ଖର୍ଚ୍ଚ ହୋଇପାରୁନି ବଜେଟ ଅର୍ଥ। ଠିକ ଭାବେ ତଥ୍ୟ ଦିଆଯାଉନଥିବା ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବ। ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଗୃହରେ ଉତ୍ତର ରଖୁଥିବା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଉତ୍ତରକୁ ନେଇ ପ୍ରଶ୍ନ କରିଛି ବିଜେଡି। ବଜେଟ ଖର୍ଚ୍ଚ ନୈରାଶ୍ୟଜନକ ବୋଲି କହିଛନ୍ତି ପ୍ରତାପ ଦେବ। ଅକ୍ଟୋବର ମାସ ସୁଦ୍ଧା ମାତ୍ର 39% ବଜେଟ ଖର୍ଚ୍ଚ ହୋଇଛି, ଯେଉଁଠି ପ୍ରଶାସନିକର 44%, ଦରମା ବାବଦକୁ 36% ରହିଛି। ଆଉ ମାତ୍ର 15% ହିଁ ଖର୍ଚ୍ଚ ହୋଇପାରିବ। କେନ୍ଦ୍ରୀୟ ଅନୁଦାନ 41,000 କୋଟି ଆକଳନ କରାଯାଇଥିଲା, ହେଲେ ମିଳିଛି ମାତ୍ର 7,613 କୋଟି, ଯାହା ମାତ୍ର 18%। ସେହିପରି ବଜେଟ ଖର୍ଚ୍ଚ ନ ହେଲେ ବିକାଶ ହୋଇପାରିବ ନାହିଁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ଗତବର୍ଷ ଅକ୍ଟୋବର ତୁଳନାରେ ଏଥର ଅଧିକ ଖର୍ଚ୍ଚ ହୋଇଛି। ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ବଜେଟ ଅର୍ଥ ଭଲ ଭାବେ ଖର୍ଚ୍ଚ ହେବ। ଏଥିସହିତ ଅଧିକ ମୌସୁମୀ ବ୍ୟୟ ଯୋଗୁଁ ଧିମେଇ ଯାଇଥିବା ଆଇନ ମନ୍ତ୍ରୀ ସ୍ୱୀକାର କରିଛନ୍ତି।